ଖଣି ବ୍ୟବସାୟୀଙ୍କ ଗାଡି ଦେଖି ହୋସ ଉଡିଗଲା ଇଡିର। ବାବୁଙ୍କ ପାଖରେ ଥିଲା ପୋସା କାଏନ୍, ଅଡି ଭଳି ଲକ୍ଜୁରୀ ଗାଡି। 3 ସୁପର ବାଇକ୍ ସହ 1.12 କୋଟି ଟଙ୍କାର ସୁନା ଜବତ କଲା ଇଡି। ହିମାଚଳ ପ୍ରଦେଶ ବ୍ୟାଙ୍କ ଠକେଇ ଟଙ୍କା ଆସିଥିଲା ଓଡ଼ିଶା ବ୍ୟବସାୟୀଙ୍କ ପାଖକୁ। ଅନମୋଲ ମାଇନ୍ସର ଏମଡି ଶକ୍ତିରଞ୍ଜନ ଦାସଙ୍କ କମ୍ପାନୀ ଉପରେ ଇଡିର ରେଡ୍। ହିମାଚଳ ଇଣ୍ଡିଆନ୍ ଟେକ୍ନୋମାକ୍ କମ୍ପାନୀଠାରୁ ପାଇଛନ୍ତି ପ୍ରାୟ 60 କୋଟି ଟଙ୍କା। ଏ ହେଉଛନ୍ତି ଭୁବନେଶ୍ୱର ଅଶୋକନଗରରେ ଥିବା ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡର ଏମଡି ଥିବା ଶକ୍ତିରଞ୍ଜନ ଦାସ। ଶନିବାର ଶକ୍ତିରଞ୍ଜନ ଦାଶଙ୍କ ଅଫିସ ସହ ଘର ଠିକଣାରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବହୁଚର୍ଚ୍ଚିତ ହିମାଚଳ ପ୍ରଦେଶ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର 1396 କୋଟି ଟଙ୍କାର ଋଣ ଠକେଇ ମାମଲାର ଏକ ଲାଭାର୍ଥୀ ଥିଲେ ଶକ୍ତିରଞ୍ଜନ। କାରଣ 2009ରୁ 2013 ଭିତରେ ହିମାଚଳ ପ୍ରଦେଶ ଇଣ୍ଡିଆନ୍ ଟେକନୋମାକ୍ କମ୍ପାନୀ ପକ୍ଷରୁ ଜାଲ କାଗଜପତ୍ର ଦେଇ ଯେଉଁ ଋଣ ଠକେଇ ହୋଇଥିଲା, ସେଥିରୁ 59 କୋଟି 80 ଲକ୍ଷ ଟଙ୍କା ଆସିଥିବା ମାଇନିଂ ବିଜନେସରେ ଥିବା ଶକ୍ତିରଞ୍ଜନ ଦାସଙ୍କ କମ୍ପାନୀ ପାଖକୁ, ଯାହାକି ଇଡି ତାର ପ୍ରେସ୍ ରିଲିଜରେ ସ୍ପଷ୍ଟ କରିଛି। ଶକ୍ତିରଞ୍ଜନ ଦାସଙ୍କ ପାଖରୁ ଇଡି ପ୍ରାୟ 7 କୋଟି ଟଙ୍କାର ଲକ୍ଜୁରୀ କାର୍ ସହ 3ଟି ସୁପର ବାଇକ୍ ଜବତ କରିଛି। ଏହି କାର୍ ଭିତରେ ରହିଛି ପୋସା କାଏନ୍, ମର୍ସିଡିଜ୍ ବେଞ୍ଜ, ବିଏମଡବ୍ଲୁ, ଅଡି, ମିନି କୁପର, Honda gold wing ଭଳି ବାଇକ୍। ଏହା ବ୍ୟତୀତ 1 କୋଟି 12 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ସହ 13 ଲକ୍ଷ ଟଙ୍କାର ନଗଦ ଟଙ୍କା ବି ଜବତ କରିଛି ଇଡି। ଶକ୍ତିରଞ୍ଜନ ଏହି ଗାଡ଼ିଗୁଡ଼ିକୁ ବ୍ୟବହାର କରୁଥିଲେ। ଏହା ବ୍ୟତୀତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶକ୍ତିରଞ୍ଜନଙ୍କ 2ଟି ଲକର ବି ଫ୍ରିଜ୍ କରିଛି। ପୂର୍ବରୁ ହିମାଚଳ ପ୍ରଦେଶର ଇଣ୍ଡିଆନ୍ ଟେକନୋମାକ୍ କମ୍ପାନୀ ବିଭିନ୍ନ ଜାଲ ପ୍ରକଳ୍ପ ରିପୋର୍ଟ ଦେବା ସହ ଜାଲ କିମ୍ବା ସେଲ୍ କମ୍ପାନୀମାନଙ୍କୁ ମାଲ ବିକ୍ରି କରୁଥିବାର ପ୍ରମାଣ ଦେଇଥିଲା। କିଛି ଅସାଧୁ ଅଧିକାରୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଧରି ପ୍ରାୟ 1396 କୋଟି ଟଙ୍କାର ଋଣ ନେଇ ତାକୁ ଅନ୍ୟ କ୍ଷେତ୍ରରେ ବ୍ୟବହାର କରାଯାଇଥିଲା। ହିମାଚଳ ପ୍ରଦେଶ କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବା ସିଆଇଡି ଏନେଇ ଏଫଆଇଆର କରିବା ପରେ ସିମଳା ଜୋନ୍ ଇଡି ଅଫିସ ଏହି ମାମଲା ହାତକୁ ନେଇଥିଲା। ଇଣ୍ଡିଆନ୍ ଟେକ୍ନୋମାକ୍ କମ୍ପାନୀର ନିର୍ଦ୍ଦେଶକମାନେ ଥିଲେ ରାକେଶ କୁମାର ଶର୍ମା, ବିନୟ ଶର୍ମା, ଅଶ୍ୱିନୀ କୁମାର ସାହୁ, ରଙ୍ଗନାଥନ ଶ୍ରୀନିବାସନ। ପୂର୍ବରୁ ଇଡି ଏହି ମାମଲାରେ ଏପ୍ରିଲ ମାସରେ ମୋଟ 310 କୋଟି ଟଙ୍କାର ସମ୍ପତ୍ତି ଜବତ କରି ଋଣ ଦେଇଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ସମୂହକୁ କୋର୍ଟ ଜରିଆରେ 289 କୋଟି ଟଙ୍କା ଫେରାଇ ଦେଇଥିଲା। ସେତିକିବେଳେ ଶକ୍ତିରଞ୍ଜନ ଦାସଙ୍କର ବଡ଼ବିଲ, ଖୋର୍ଦ୍ଧା, କଟକ ଭଳି ସ୍ଥାନରେ ଥିବା 21.15 କୋଟି ଟଙ୍କାର ସମ୍ପତ୍ତି ବି ଜବତ ହୋଇଥିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାଇ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।